এই ଭିଡ଼ିଓରେ ଆମେ ପଢ଼ିବାକୁ ଯାଉଛେ ଅନୁଶୀଳନୀ 1Cର ସଲ୍ୟୁସନ୍। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି? ପ୍ରଥମ କୋଶ୍ଚିନ୍ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ ହେଉଛି 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ତ ଦେଖନ୍ତୁ, ଆମକୁ ଯାହା ବି କୋଶ୍ଚିନ୍ ଦେଇଛି ତାକୁ ପ୍ରଥମେ ଆମେ ଭଲ ଭାବରେ ବୁଝିବା, ବୁଝି ସାରିଲା ପରେ ତାହାର ସଲ୍ଭ କରିବା। ତ ଏଇ ଯେଉଁ କୋଶ୍ଚିନ୍ ଅଛି ତାହାକୁ ଆମେ ଭଲ ଭାବରେ ବୁଝିବା। ଦେଖନ୍ତୁ, ଦୁଇଟି ସଂଖ୍ୟାର ଯୋଗଫଳ, ତ ଆମେ କ'ଣ କରିବା? ମନେ କରାଯାଉ, ମନେକର ଏକ୍ସ ଗୋଟିଏ ସଂଖ୍ୟା ଓ ୱାଇ ଗୋଟିଏ ସଂଖ୍ୟା। କ'ଣ? ଏକ୍ସ ଗୋଟିଏ ସଂଖ୍ୟା ଏବଂ ୱାଇ ଗୋଟିଏ ସଂଖ୍ୟା। ତେବେ ଏକ୍ସ ପ୍ଲସ୍ ୱାଇ, ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ ୱାଇ ଦୁଇଟି ସଂଖ୍ୟାର ଯୋଗଫଳ 137, କେତେ ରହିଛି? 137, ଏବଂ ସେମାନଙ୍କର ବିୟୋଗ ଫଳ ତାହେଲେ x minus y equal to 43। ଏବେ କହିଛି ଆମକୁ ଏକ୍ସ ୱାଇ କାଢ଼ିବାକୁ, ତେବେ ସଂଖ୍ୟା ଦୁଇ ନିରୂପଣ କର। ତା ଅର୍ଥ ହେଉଛି ଏକ୍ସ ୱାଇ ଆମେ ନିରୂପଣ କରିବା କିମ୍ବା ଏକ୍ସ ୱାଇ କାଢ଼ିବା। ତାହେଲେ ଆମେ ତିନିଟି ପଦ୍ଧତିରେ କରିପାରିବା। ପ୍ରଥମ ହେଉଛି ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତିରେ ଏହା ସଲ୍ଭ କରିପାରିବା। ତ ବହୁତ ସହଜ ଅଛି କୋଶ୍ଚିନ୍, ଯଦି ଆମେ କରିପାରିବା ତାହେଲେ ଏଇଟା ଆମେ ଅପସାରଣ ପଦ୍ଧତିରେ କରିବା। ଅପସାରଣ ପଦ୍ଧତିରେ ଆପଣଙ୍କୁ ଯଦି ଦିଆହେଇଥିବ ଗୋଟେ x, x plus y and x minus y ଦିଆହୋଇଛି ଏବଂ ପ୍ରଥମେ ଅଛି ପ୍ଲସ୍ ୱାଇ ଆଣ୍ଡ ସେକେଣ୍ଡଟି ଅଛି ମାଇନସ୍ ୱାଇ, ତାହେଲେ ପ୍ଲସ୍ ୱାଇ ଓ ମାଇନସ୍ ୱାଇ କ୍ୟାନସଲ୍ ହେବ। ତେଣୁ ଆମେ କିଛି ସାଇନ୍ ଚେଞ୍ଜ କରିବା ନାହିଁ, ତେଣୁ ଆମେ ଯୋଗ କରିବା। ଯୋଗ କଲେ କୌଣସି ସାଇନ୍ ଚେଞ୍ଜ ହୋଇନଥାଏ। ଯୋଗ କଲେ କୌଣସି ସାଇନ୍ ଚେଞ୍ଜ ହୋଇନଥାଏ। ତେଣୁ plus y minus y cancel, then 2x ଯୋଗ କଲୁ, ଏକ୍ସ ଏକ୍ସ 2x ହେଲା। ତାପରେ ଏଇଟା କେତେ ହେବ? ଏଇଟା 180। ଓକେ, 180 ହେଲା। ତାହେଲେ 180, 180, then x equal to 180 by 2 equal to 90। ଆମେ x ରୁ କେତେ ପାଇଲେ? X ରୁ ପାଇଲେ ଆମେ 90। ଏବେ x ରୁ ଭ୍ୟାଲ୍ୟୁକୁ ଯଦି ସମୀକରଣ 2ରେ, ଏଇଟା ହେଉଛି ସମୀକରଣ 1, ଏଇଟା ହେଉଛି ସମୀକରଣ 2, ତ ଆମେ ସମୀକରଣ 2ରେ x ରୁ ଭ୍ୟାଲ୍ୟୁକୁ ଯଦି ପୁଟ୍ ଅପ୍ କରିବା ତାହେଲେ ଆମେ y ର ଭ୍ୟାଲ୍ୟୁ ପାଇବା। ତ ଦେଖନ୍ତୁ, ଏବେ ଆପଣ ଲେଖିବେ x ର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ, ଓକେ, 2ରେ ପ୍ରୟୋଗ କଲେ, ସମୀକରଣ 2ରେ ପ୍ରୟୋଗ କଲେ, ତ ସମୀକରଣ 2 କ'ଣ ରହିଛି? X minus y equal to 43, then x କେତେ ବାହାରିଛି? X ବାହାରିଛି 90 minus y equal to 43, then minus y equal to, ଏଟା ରହିଛି ଏ ସାଇଡ଼୍ ରହିଛି, ସେପଟକୁ ନେବା, କ'ଣ ହେବ? 43, ଏଟା ପ୍ଲସ୍ ଥିଲା, ସେପଟକୁ ଆଇଲେ ମାଇନସ୍ 90, ତେଣୁ minus y equal to minus, ତାହେଲେ minus y equal to minus କେତେ ହେବ? Minus 47, then minus minus cancel, y equal to ଆମେ 47 ପାଇଲେ ଆଣ୍ଡ x equal to, ଏଠାରେ x equal to ଆମେ ପାଇଲେ 90 and y equal to ପାଇଲେ 47। ଏବେ ଆମେ ଦେଖିବା ପ୍ରଶ୍ନ ଯାହା ବି ଦେଖିଛି ପ୍ରୁଫ୍ କରି ଦେଖିବା କ'ଣ ବାହାରୁଛି। ଓକେ, ତ ସେ କ'ଣ କହିଛି? X plus y 137 ବାହାରିବା ଉଚିତ। ତାହେଲେ 19 ପ୍ଲସ୍ 47, ଏଇଟା 7 ହେଲା। ୱାହ, ଏଇଟା ପୁରା ସଲ୍ଭ ହେଲା। ତାହେଲେ ଆମେ ପ୍ରୁଭ୍ ଲେଖିପାରିବା କିମ୍ବା ଆନ୍ସର୍ ଏଇଟା ଠିକ୍ ବୋଲି ଆମେ ଭାବିପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimeter, 4x minus y centimeter and y plus 2 cm ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ସମବାହୁ ତ୍ରିଭୁଜ କ'ଣ। ତ ସମବାହୁ ତ୍ରିଭୁଜ ଏକ୍ଜାମ୍ପଲ୍ ନେଉଛି, ସପୋଜ ଏଇଟା ହେଉଛି ସମବାହୁ ତ୍ରିଭୁଜ ଏ ବି ଆଣ୍ଡ ସି। ଏଇଟା ହେଉଛି ସମବାହୁ ତ୍ରିଭୁଜ, ଯାହାର ଏ ବାହୁର ଦୈର୍ଘ୍ୟ ରହିଛି x plus 4 and 4x minus y and y plus 2 ରହିଛି। ତ ଆପଣମାନେ ଜାଣିଥିବେ ସମବାହୁ ତ୍ରିଭୁଜ ତାର ଅର୍ଥ ହେଉଛି ପ୍ରତ୍ୟେକ ବାହୁ ସମାନ। ତାହେଲେ AB equal to AC equal to BC, AB equal to AC equal to BC, ତା ଅର୍ଥ ହେଉଛି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆମେ ଲେଖିପାରିବା କ'ଣ? AC equal to ଆମେ ଲେଖିପାରିବା BC। ତ ପ୍ରଥମେ ଆମେ କରିବା AC equal to ଆମେ BC ଲେଖିପାରିବା। ଓକେ, AC equal to ଆମେ BC। ତା AC ର ଭ୍ୟାଲ୍ୟୁ କେତେ ଦେଇଛି? AC ର ଭ୍ୟାଲ୍ୟୁ ରହିଛି 4x minus y equal to BC ର ଭ୍ୟାଲ୍ୟୁ ରହିଛି y plus 2। ତାହେଲେ 4x minus y, ଏଟା ପ୍ଲସ୍ y ରହିଥିଲା, ଏପଟକୁ ଆଇଲେ minus y equal to 2। Then 4x minus 2y, minus y minus y minus 2y equal to 2। ଏବେ ଏଠାରେ ବି 2 କମନ୍ ରହିଛି, ଏଠାରେ ବି 2 କମନ୍ ରହିଛି, ତାହେଲେ ଆମେ 2 କମନ୍ ନେବା। 2 ଦୁଣି 4 and 2x minus ଏଟା, ସରି, ଏଟା 2y। ତାହେଲେ y କେତେ? 2x minus y equal to 2 ରହିଛି। ତାହେଲେ 2x minus y equal to 2 by 2। ଏଟା ଗୁଣନ ରହିଥିଲା, ଏପଟକୁ ଆଇଲେ ହରଣ। ତାହେଲେ 2 1 ଯା 2। ତାହେଲେ 2x minus y equal to 1। ଏଟା ହେଉଛି ଇକ୍ୱେସନ୍ 1। ଏବେ ଆମେ ସେମିତି ହିଁ ଲେଖିପାରିବା। ସେମିତି କ'ଣ କରିପାରିବା? AB equal to ଆମେ BC କରିପାରିବା। AB equal to BC। AB କେତେ ଦେଇଛି? X plus 4 equal to y plus 2 ହେଲା। X plus 4 equal to y plus 2। ତାହେଲେ x minus y, ଏଟା ପ୍ଲସ୍ y ରହିଥିଲା, ଏପଟୁ ଆଇଲେ minus y equal to 2 minus 4। ଏଟା 4 ଏପଟକୁ ଆଇଲେ ମାଇନସ୍ 4 ହୋଇଥାଏ। ତାହେଲେ x minus y equal to 2ରୁ ମାଇନସ୍ 4 କଟିଲେ କ'ଣ ରହିବ? ମାଇନସ୍ 2। ତାହେଲେ ଏଇଟା ହେଉଛି ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2ରୁ ଆମେ x କିମ୍ବା y କାଢ଼ିବା। ତାହେଲେ ଦେଖନ୍ତୁ, ଇକ୍ୱେସନ୍ 1 କ'ଣ ରହିଛି? 2x minus y and equation 2 ରହିଛି x minus y। ଏଇଟା ହେଉଛି 1, ଏଇଟା ହେଉଛି ମାଇନସ୍ 2। ତାହେଲେ ଆପଣ ଦେଖନ୍ତୁ, ଇକ୍ୱେସନ୍ 1 ଓ 2ରୁ କ'ଣ ଗୁଣିଲେ ତାହା ଗୋଟେ ଯାହା ବି ରହିଛି ତାହା କ୍ୟାନସଲ୍ ହେବ। ଓକେ, ଗୋଟେ ଭ୍ୟାଲ୍ୟୁ ଯାହା ରହିଛି ତାହା କ୍ୟାନସଲ୍ ହେବ। ଆପଣମାନେ ଦେଖୁଥିବେ, ଏଇଟା 2x ରହିଛି, ଏଇଟା x ରହିଛି। ତାହେଲେ ଇକ୍ୱେସନ୍ 2ରେ ଆମେ କ'ଣ କରିବା? ଇକ୍ୱେସନ୍ 2ରେ ଯଦି ଆମେ 2 ଇଣ୍ଟୁ କରିବା, ତାହେଲେ ଏଇଟା ହେବ 2x, ଏଇଟା ହେବ 2y ଓ ଏଇଟା ହେଇଯିବ କେତେ? ଏଇଟା ହେଇଯିବ 4। ଓକେ, ତାହେଲେ ଯଦି ଆମେ ବିୟୋଗ କରିବା, ବିୟୋଗ କଲେ, ଯଦି ଆମେ ବିୟୋଗ କଲେ, ତାହେଲେ ସାଇନ୍ ସବୁ ଚେଞ୍ଜ, କ୍ୟାନସଲ୍ ଆଣ୍ଡ ପ୍ଲସ୍, ଏଇଟା ହେବ ପ୍ଲସ୍। ତାହେଲେ ଏଇଟା ଦେଖନ୍ତୁ, 2 ୱାଇରୁ ଗୋଟେ ୱାଇ କଟିଲା, କ'ଣ ହେବ? ଜଷ୍ଟ ଗୋଟେ y, y equal to 5। ଆମେ ୱାଇର ଭ୍ୟାଲ୍ୟୁ କେତେ ପାଇଲେ? ୱାଇର ଭ୍ୟାଲ୍ୟୁ ପାଇଲେ ଆମେ 5। ଏବେ ଆମେ କ'ଣ କରିବା? ୱାଇର ଭ୍ୟାଲ୍ୟୁ ଯଦି ଆମେ 5 ପାଇଲେ, ତାହେଲେ ୱାଇର ଭ୍ୟାଲ୍ୟୁକୁ ଇକ୍ୱେସନ୍ 1 କିମ୍ବା 2ରେ ଆମେ ପ୍ରୟୋଗ କରିବା। ତ ଇକ୍ୱେସନ୍ 2 ବହୁତ ସହଜ ଲାଗୁଛି, ତେଣୁ ମୁଁ ଇକ୍ୱେସନ୍ 2ରେ ପୁଟ୍ ଅପ୍ କରୁଛି। ତ ଦେଖନ୍ତୁ, ୱାଇର value x minus y equal to minus 2, ଏଇଟା ହେଉଛି ଇକ୍ୱେସନ୍ 2। ତାହେଲେ ଏକ୍ସ ମାଇନସ୍ ଆମେ ୱାଇର ଭ୍ୟାଲ୍ୟୁ କେତେ ବାହାର କରିଛେ? 5 ଇକ୍ୱାଲ୍ ଟୁ ମାଇନସ୍ 2। ତାହେଲେ ଏକ୍ସ ଇକ୍ୱାଲ୍ ଟୁ, ଦେଖନ୍ତୁ, x minus 5 equal to minus 2 ରହିଲା। ତାହେଲେ x equal to minus 2 plus 5 equal to x equal to ଆମେ କେତେ ପାଇଲେ? X equal to plus 3। ତାହେଲେ ଏପଟ କରିବା, x equal to ଆମେ 3 ପାଇଲେ। ତାହେଲେ x plus 4 ଦେଇଛି ଗୋଟେ ବାହୁର ଭ୍ୟାଲ୍ୟୁ। ତାହେଲେ ଆମେ ଏକ୍ସର ଭ୍ୟାଲ୍ୟୁ 3 ପାଇଲେ, 4 ଇକ୍ୱାଲ୍ ଟୁ 7। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର। ତାହେଲେ ଆମେ ଏ ଭିଡ଼ିଓକୁ ଏଠାରେ ହିଁ ଏଣ୍ଡ କରୁଛୁ। ବାକି ଯାହା ବି କୋଶ୍ଚିନ୍ ରହିଛି, ତାହାକୁ ଆମେ ପର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ସଲ୍ଭ କରିବା। ତାହେଲେ ଭିଡ଼ିଓକୁ ଏଠାରେ ଶେଷ କରୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ। ଭିଡ଼ିଓ ପସନ୍ଦ ଲାଗିଲା ନାହିଁ, ତାହେଲେ ଡିସଲାଇକ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।